ଖାଇବା ଭଲ ତ ତମର, ବାସ୍। ଆଉ ତାହେଲେ ଆଉ ତମେ ଆଡଭର୍ଟାଇଜମେଣ୍ଟ କଣ କରିବ? ତମ ଖାଇବା ଭଲ ହେଲେ ବାକି ସବୁ ରେଡି। ଆଚ୍ଛା, କ୍ୟାମେରା ତମର ନେବିନି, ପ୍ରମୋସନ ହବ କିନ୍ତୁ ତମ।
आजादी के बाद अंगुल ओडिशा राज्य का एक महत्वपूर्ण जिला बन गया।
Can you all please make some noise? Let's sing it out, come on! Hey, stop down! Let's sing it out, come on! My God! Say Bande! My God, Angul, can you please make some noise? बोलो भारत माता की! Place your both hands up in the air. Bharat Mata ki! Thank you. Before we could cross into the next, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ମୋବାଇଲ ଫୋନ ଫ୍ଲାସେସକୁ ଦେଖି ସତରେ ମୋ ମନରେ ଏତେ ଉନ୍ମାଦନା ଭରିଗଲା ଯେ ମୁଁ କହିପାରିବିନି। Go on, go on, go on, go on, go on, go on. We love Angul. We love. We love. Can you call it louder? We love. We love. Thank you, Angul. That's so amazing. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। Truly ଆପଣମାନେ ସମସ୍ତେ ଚମତ୍କାର। ଆପଣମାନେ ସମସ୍ତେ ଏମିତି ଅନୁଭବ ହେଲା ଯେମିତି ପୁରା ମଞ୍ଚ ସମ୍ମୁଖର ପ୍ରତ୍ୟେକଟି ଜାଗା ଆଜ୍ଞା ଗ୍ୟାଲେକ୍ସି ପାଲଟି ଯାଇଥିଲା ଆଉ ଆପଣମାନେ ସମସ୍ତେ ଗୋଟାଏ ଗୋଟାଏ ତାରା। ଆଉ ଏ ତାରାମାନେ ଆଜି ଏତେ ସାଇନ୍ କଲେ, ଏତେ ସାଇନ୍ କଲେ କି ପୁରା ଆଜ୍ଞା ଓଡ଼ିଶାର ନଜର ଆପଣଙ୍କ ଉପରେ ଆସି ଅଟକି ଯାଇଛି। ଏକଥା କହିଲେ ଭୁଲ ହବ ନାହିଁ।
नमस्कार अंगुल, कैसे हैं आप सब? कैसे हैं आप सब? କେମିତି ଅଛ? अब कुछ लग रहा है कि अंगुल आए हैं। तेरे बिना जिंदगी गुजारा किने, जान जान के पुकारा किने, करोगे जे करोगे जे लगा करोगे। चलिए।
ଏବେ ମୁଁ ବି ବାହାର କରୁଛି। Yes, there we go.
Left right करिए, I start.
Oh my God! Angul, can you all please make some noise?
ସେଇଠୁ ବାହାରିବା ପରେ ଆମେ ପଳେଇ ଆସୁଛୁ ଏଇଠି ହୋଟେଲ ବାଁସୁରୀ। ଆମେ ବାସ୍ ଅନୁଗୁଳ ଫେରୁ ଫେରୁ ଡାହାଣ ପଟେ ଏ ହୋଟେଲଟା ପଡ଼ିଲା। ଏଇଟା କୋଉ ଲୋକେସନ୍ କ'ଣ ମୋତେ କିଛି ଜଣା ନାହିଁ, ବାସ୍ ଖାଲି ନାଁ ଜଣା ଅଛି ହୋଟେଲ ବାଁସୁରୀ। ଆଜ୍ଞା, ଆପଣମାନଙ୍କୁ ଗୁଗୁଲରେ ବି ୟାର ଲୋକେସନ୍ ମିଳିଯିବ। ଭିତରକୁ ଯିବା, ଡିନର କରିବା, ଦେଖିବା ୟାର ଖାଇବା କେମିତି କ'ଣ ଅଛି, ଆଜି ଟ୍ରାଏ କରିବା ଏଇଠି। ଏଠି ହେଉଛି ତାଙ୍କ ପୁରା ଇଣ୍ଟିରିୟର, ଯୋଉଟା କି ଆମେ ଦେଖୁଛୁ। ଆମେ ଯାଇକି ବୋଧେ ଲାଷ୍ଟରେ ପୁରା ବସୁ, କାହିଁକି ଗାଡ଼ି ଯିଏ ଚଲେଇକି ମୋତେ ଯିଏ ନେଇକି ଆସିଛନ୍ତି, ସିଏ ବସୁଛନ୍ତି ଏଇଠି। କଂକ୍ରିଟ ଢୋକା ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉଛ ନା କଣ?
ନା, ସାଙ୍ଗ।
ସାଙ୍ଗଟା, very good. Table number 11, ଆମେ ବର୍ତ୍ତମାନ ବସିଗଲୁ। ଜାଗା ପୁରା କ୍ଲିନ୍ ଅଛି ଆଣ୍ଡ ସବୁ ଟେବୁଲ ବହୁତ ବଢ଼ିଆ ଅଛି। Thank you. Restaurant hotel Bansuri, ଠିକ୍ ଅଛି ଆଜ୍ଞା। ହଁ, ଡକ୍ୟୁମେଣ୍ଟାରୀ ଗୋଟେ ଏମିତି। ଆହୁରି ଭଲସେ କରିଦେବି ତ ମାନେ ତ ଆଉ ରେଷ୍ଟୁରାଣ୍ଟ କାହିଁକି ଭଲସେ କଲେ କ'ଣ ହବ? ରେପୁଟେସନ ବଢିଯିବ। It's okay, it's okay, it's okay. ଆମେ ଆଉ ଖାଇବା ଅର୍ଡର କରିଦେବା, ତାପରେ ଦେଖିବା ହେଲା। ଖାଇବାରେ ଦେଖନ୍ତୁ କ'ଣ କ'ଣ ଅଛି। ଖାଇବା ଭଲ ତ ତମର? ବାସ୍, ଆଉ ତାହେଲେ ଆଉ ତମେ ଆଡଭର୍ଟାଇଜମେଣ୍ଟ କ'ଣ କରିବ? ତମ ଖାଇବା ଭଲ ହେଲେ ବାକି ସବୁ ରେଡି। ଆଚ୍ଛା, କ୍ୟାମେରା ତମର ନେବିନି, ପ୍ରମୋସନ ହବ କିନ୍ତୁ ତମକୁ ନେବିନି। ଚାଲ, ମଜା କରୁଥିଲି, କିଛି ଅସୁବିଧା ନାହିଁ। ଚିକେନ ମସାଲା, ଚିକେନ କସ୍ତୁରୀ, ଚିକେନ ମୁଗଲାଇ, ଚିକେନ ବଟର ମସାଲା। ବଟର ମସାଲା କରିଦିଅ ଆଜି। ଚିକେନ ବଟର ମସାଲା, ଅଣ୍ଡା ତଡ଼କା, ଅଣ୍ଡା ବୁରୁଜ କରି, ଆଉ ଗୋଟେ, ହଁ, ଆଉ ପ୍ଲେନ୍ ରୁଟି, ତା ସାଙ୍ଗରେ ଚିକେନ ପକୋଡ଼ା। ଅନେଷ୍ଟଲି ଯଦି କହିବି ତାହେଲେ ମୁଁ କାହାରି ପ୍ରମୋସନ କରେନି ହେଲା। ମାନେ ଏମିତି ମୁଁ ଖାଇବି, ମତେ ଯାହା ଠିକ୍ ଲାଗେ ମୁଁ ସେଇଟା ଦେଖେଇଦେବି। ତ ତାଙ୍କ ହୋଟେଲର ପ୍ରମୋସନ ଇଏ ସେ ସେମିତି ଇନ୍ ଜେନେରାଲ ମୁଁ ସେଇଟା ଜେନୁଇନଲି ତ ମୁଁ କରେନି କେବେ ଆଜି। ଆପଣମାନେ ଜାଣିଛନ୍ତି ଯେତିକି ଏପର୍ଯ୍ୟନ୍ତ ବାଇ ଗଡ୍ ସେ କୋଉ ବି ହୋଟେଲରେ ହେଇନି। ସେ ଜେନୁଇନନେସଟା ଅଛି ବୋଲି ଆପଣମାନେ ସମସ୍ତେ ଦେଖୁଛନ୍ତି ଭିଡ଼ିଓ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ thanks two ମି ଇଭିନ୍ କି ମୁଁ ସେସବୁ ବଶବର୍ତ୍ତୀ ହେଇନାହିଁ। ଖେର, ସେ ମୋତେ କେବିନ୍ ଇଭିନ୍ ବୁଲିବା ପାଇଁ ଡାକୁଥିଲେ। ବାକି ଦେଖିବା, ଖାଇବା ପାଇଁ ଅପେକ୍ଷା କରୁଛୁ। ଖାଇବା ଆସିଗଲା ପରେ ଆଉ ଯାହା ବାକି କଥା। ୟା ସାଙ୍ଗରେ ଆସିଗଲା ଚିକେନ ପକୋଡ଼ା। ୱାଓ, ବହୁତ ବଢ଼ିଆ। Thank you bro. ଆଜ୍ଞା ରାଶି ପକେଇଛନ୍ତି। ଚିକେନ ପକୋଡ଼ା ବରାବର ଏକଦମ ସିଝିଛି ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ଖାଇକି ଦେଖିବା ଇଏ କେମିତି ଲାଗୁଛି। ସାମ୍ନାରେ ମୋ ଭିଡ଼ିଓ ବି ସିଏ ବନଉଛି, ସେ ଚିକେନ ପକୋଡ଼ା ଖାଉଛି, ପ୍ଲସ୍ ତା ସାଙ୍ଗରେ ମୋ ଭିଡ଼ିଓ ବି ବନଉଛି, ଆଉ ମୁଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆଉ କ'ଣ, ଖାଇକି ଦେଖିବା। ବରାବର ସିଝିଛି, ଟେଷ୍ଟ ଗୁଡ୍ ଅଛି, ଚଳିବ। ତ ଭଲ ଲାଗୁଛି, ଠିକ୍ ଠାକ୍ ନା ବଢ଼ିଆ?
ବଢ଼ିଆ।
କ୍ରଞ୍ଚି ଅଛି, ଗରମ ଅଛି, ଭଲ ଲାଗୁଛି ଖାଇବା ପାଇଁ। ବାହାରେ ଟେମ୍ପରେଚର ପାଖାପାଖି 20 ଡିଗ୍ରୀ ଅଛି ଆଉ ରାତି 11:30 ବେଳେ ଆମେ ଏଇଟା ଖାଉଛୁ। ଗୋଟେ ଫୁଲ୍ ପ୍ଲେଟ୍ ଚିକେନ ପକୋଡ଼ାରେ ଅଲ୍ ଆରାଉଣ୍ଡ 12ରୁ 13 ପିସ୍ ଦେଇଛନ୍ତି, ଭଲ। ୟା ସାଙ୍ଗରେ ଆସିଗଲା ଆମ ସୁପ୍। ଚିକେନ ପକୋଡ଼ା ପରେ ମେନ୍ କୋର୍ସ ତ ହେଇଥିବ, ତା ସାଙ୍ଗେ ଆମେ ସୁପ୍ ବି ମଗେଇଲୁ। ଏଇଟା ହଟ୍ ଆଣ୍ଡ ସୁପ୍ ଅଛି, ଯୋଉଟାକି ଆମେ 1/2 କରିଦେଲୁ, ଗୋଟେ ତା ପାଇଁ, ଗୋଟେ ମୋ ପାଇଁ। ବାହାରେ ଥଣ୍ଡା ଅଛି, ଟିକେ ସୁପ୍ ଖାଇଲେ ଟିକେ ଭଲ ଲାଗିବ, ସେଥିପାଇଁ ଓନ୍ଲି ଫର୍ that reason ତାକୁ ବନାଉଛୁ ବର୍ତ୍ତମାନ। ମୋତେ ଲାଜ ଲାଗୁଛି ଏମିତି ଭିଡ଼ିଓ ବନେଇଲେ ମୋତେ ବାରମ୍ବାର ନା। ମୁଁ ଯେତେ ଥର ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଛି, କାହ୍ନା ଏତେ ଥର ତା ମୋବାଇଲ ବାହାର କରି ଦେଖୁଛି କେମିତି ଭାଇ କଥା ହଉଛନ୍ତି, କେମିତି ଭିଡ଼ିଓ ବନଉଛନ୍ତି। ବର୍ତ୍ତମାନ ପାଇଁ ଚିକେନ ପକୋଡ଼ା ସରିଲା, ସୁପ୍ ସରିଲା, ଦେଖିବା, କାହିଁକିନା ମୋ ତଣ୍ଟିଟା ବି ଟିକେ ଖସ ଖସ ଲାଗୁଛି, ତ ଥଣ୍ଡାରେ ଟିକେ ପିଇଦେଲେ ଏଇଟା ପୁରା କ୍ଲିୟର ହେଇଯିବ। ହେଲା, ତାପରେ ରେଡ଼ି। ଆଉ କ'ଣ, ଗୋଟେ ହାଫ୍ ବୋଲ୍ ଆଉ ତା ସାଙ୍ଗରେ ପୁରା ଚିକେନ ଆଉ ଅଣ୍ଡା ଭର୍ତ୍ତି ହଟ୍ ଆଣ୍ଡ ସୁର୍, ତା ସାଙ୍ଗରେ ଭେଜିସ୍ ବି ପକେଇଛନ୍ତି, ପୁରା ଗୋଲମରିଚ ଗୁଣ୍ଡ ମାଡ଼ କରିକି ଦେଇଛନ୍ତି ଅଲଗା ପ୍ରକାର। ଆଉ ଖାଇକି ଦେଖିବା, ଦେହ ମୁଣ୍ଡ ପୁରା ଗରମ ହେଇଯିବ ଆଉ ଖାଇଲା ପରେ ଜଣା ପଡୁଛି। ଏଇଟା ଓକେ ଅଛି, ଏଇଟା ଚଳିବ। ମାନେ ଚିକେନ ପକୋଡ଼ା ଲାଇକ୍ ଆଭରେଜ। ନା, ମୁଁ ଯଦି କିଛି ଭୁଲ ଭାଲ କହୁଥିବି ତ ମୁଁ କରେକ୍ଟ କରିପାରିବ କି ନାଇଁ ଶୁଭମ ଭାଇ, ଏଇଟା ସେଇଟା ନାହିଁ, ସେଇଟା ଅଲଗା। ମୁଁ କହୁଛି ବୋଲି ତ ସେଇଟା ଏତେ କିଛି ମାନେ ନାହିଁ। ବହୁତ ସମୟ ଲୋକମାନେ ନିଜେ ଜାଣିପାରନ୍ତିନି କି କୋଉଟା କାହା ଟେଷ୍ଟ ଅଛି। ସାମ୍ନା ଲୋକ ଯାହା କହିବ ତା କଥାରେ ହଁ ହଁ ହଁ, ସେଇଟା ସେଇଟା ସେଇଟା, କିନ୍ତୁ ଆକ୍ଚୁଆଲି ତାଙ୍କୁ ଭଲ ଲାଗୁଥିବ। ତୋତେ ଯଦି ଭଲ ଲାଗୁଛି ତାହେଲେ ତୁ ମୋତେ କହିବୁ।
ମସଲା ଟିକେ ଅଧିକ ପକେଇ ଦେଇଛନ୍ତି ସବୁ।
ଗୋଲମରିଚ ଗୁଣ୍ଡଟା ବେଶୀ ପଡ଼ିଛି ବୋଲି ରାଗ ରାଗ ଲାଗୁଛି ବହୁତ ଅଧିକ।
ଅର୍ଥ ପଡ଼ିଲାଣି।
ଗୋଟେ ଜିନିଷ ଯୋଉଟା ମତେ ଆଙ୍କ ସୁପ୍ର ଭଲ ଲାଗିଲା, ଏମାନେ କର୍ଣ୍ଣଫ୍ଲୋର ୟା ଦେହରେ ବେଶୀ ପକେଇ ନାହାନ୍ତି ଆଉ ଚାଇନା ସଲ୍ଟକୁ ୟୁଜ୍ କରିନାହାନ୍ତି, ସେଇଟା ଜଣାପଡ଼ୁଛି। କର୍ଣ୍ଣଫ୍ଲୋର ହେଇଥିଲେ ଏଇଟା କ'ଣ ହେଇଥାନ୍ତା କହିଲେ, ଏମିତି ଲାଗିକି ରହିଥାନ୍ତା, କ୍ଲିୟର ସୁପ୍ ହେଇନଥାନ୍ତା। କର୍ଣ୍ଣଫ୍ଲୋର ପକେଇକି ବହୁତ ସମୟରେ ବହଳିଆ କରିଦିଅନ୍ତିନି ବାଲା ଆୟୁର୍ବେଦିକ ସୁପ୍। ଚିକେନ ୟା ଦେହରେ ପାଇଁ ପାଉନି। ହଁ, ଚିକେନ ପଡ଼ିଛି, ବଟ୍ ଆୟୁର୍ବେଦିକ ସୁପ୍ ଭାବିକି ପିଇଦେ। ୟା ସାଙ୍ଗରେ ଆସିଗଲା ଆମ ଚିକେନ ବଟର ମସାଲା, ଅଣ୍ଡା ଭୁଜ କରି, ୟା ସାଙ୍ଗରେ ରୁଟି, ପ୍ଲେନ୍ ରୁଟି। Thank you. ଗିନାର ଦେଇଛନ୍ତି, ଲୁକ୍ସ ଗୁଡ୍। ଖାଲି ଖାଇଲେ ଜଣା ପଡ଼ିବ କେମିତି ଭଲ ହେଇଛି କି ନାହିଁ। ଢାବାରେ ବଟର ଚିକେନ ନର୍ମାଲି ପଞ୍ଜାବୀଜ ମାନେ ଭଲ ବନାନ୍ତି, ବାକି ଏଇଠି ଦେଖିବା ଅନୁଗୁଳ ଯିବା ବେଳେ ଢାବାରେ କେମିତି ହେଇଛି ଏଇଟା। ଏଇଟା ଆକ୍ଚୁଆଲି ଢାବା ନୁହେଁ, ଏଇଟା ତ ହୋଟେଲ ବୋଲି କହୁଛନ୍ତି ନା। ନିଅ, ତମେ ନିଅ, ତମେ ନିଅ କାହ୍ନା। ବଢ଼ିଆ। କୋଉ ଝୋଳ? ଚିକେନ ଝୋଳରେ ବନେଇଥିବେ ନିହାତି ଲାଗୁଛି ଦେଖିକି। ଚିକେନ ଭଲ ଭାବରେ ଆଉ ଦେଖୁଛନ୍ତି ଆପଣମାନେ ସିନ୍। ଟିକେ ହାର୍ଡ଼ ଅଛି, ବାକି ଖାଇଲେ ଜଣାପଡ଼ିବ। ଟମାଟର ଟିକେ ମାତ୍ରା ଅଧିକ ହେଇଛି ଜଣାପଡ଼ୁଛି। ତାକୁ ମିଶେଇବା ଆଉ ଖାଇବା। ଏବେ ହୋଟେଲ ସେ ଯେଉଁ ଯିଏ ଆମକୁ ସର୍ଭ କରିଥିଲେ, ସିଏ ଆସିଲେ ଆଉ ସେ କହିଲେ କି ଭାଇ, ଆମର କ୍ଲୋଜିଂର ଟାଇମ୍ ହେଇଗଲାଣି, ମାନେ 12ଟା ବର୍ତ୍ତମାନ ଟାଇମ୍ ହେଇଛି ଘଡ଼ିରେ। ବୋଧେ 12ଟା ଆରାଉଣ୍ଡ ତାଙ୍କର କ୍ଲୋଜ୍ ହୁଏ ଆଉ କ'ଣ। ଚିକେନ୍ ନର୍ମାଲ ଚିକେନ୍ ଅଛି, ଆକୁ ତନ୍ଦୁର କରାହେଇନି, କାହିଁକିନା ବଟର ଚିକେନ୍ ତନ୍ଦୁର କରାହେଇକି ଯେଉଁ ଚିକେନ୍ ପଡ଼େ ସେଇଟା ଭଲ ଲାଗେ। ଏଇଟା କିନ୍ତୁ ନର୍ମାଲ ଖାଲି ସିଝା ଚିକେନଟା ଅଛି। ତ this is not a butter chicken. ମାନେ ଯେଉଁ ତାର ଗ୍ରେଭିଟା ଥାଏ, ସେଇଟା ତ କାଜୁ, ଟମାଟୋ, ବାକି ମସଲା, ଖଡ଼ା ମସଲା ଏସବୁ ମିଶେଇକି ଆଜ୍ଞା ତାକୁ ଆଗେ ଫ୍ରାଏ କରାଯାଏ, ଟମାଟୋ ପକା ହେଇକି। ତାପରେ ତାକୁ ଆଜ୍ଞା ଗ୍ରାଇଣ୍ଡିଙ୍ଗ କରାଯାଏ, ତାପରେ ତାକୁ ବଏଲ୍ କରାଯାଏ। ଦେନ୍ ତା ଦେହରେ ଯେଉଁ ତନ୍ଦୁର ଚିକେନ୍ ଥାଏ ତାକୁ ଆଜ୍ଞା ପକାଯାଏ, ୟା ଫିର୍ ଚିକେନକୁ ସେକିକି ତାୱାରେ ହଉ, ଯେଉଁଥିରେ ବି ହଉ, ପକେଇକି ତା ଦେହରେ ପକାଏ, ଯାହାଦ୍ୱାରା ସେ ଭଲ ଲାଗେ। ଲାଷ୍ଟ ତାପରେ କ୍ରିମ୍ ଆଡ଼୍ କରନ୍ତି, ଦେନ୍ ତାପରେ ଆଜ୍ଞା ବଟର ଟିକେ ପକାନ୍ତି। ସୋ ଏଇଟା ଫାଇନାଲ୍ ହେଇଗଲା ପରେ ପାଟିକୁ ବଟର ଚିକେନ୍ ଲାଗେ। ଏଇଟା ସେମିତି ଜମା ବି ଲାଗୁନାହିଁ।
ମସଲା ଚିକେନ ଟାଇପର ଲାଗୁଛି।
ମସଲା ଚିକେନ୍ ମାନେ ମିଠା ମସଲା ଚିକେନ୍ ଭଳିଆ ଲାଗୁଛି। ଇଏ ତ ପୁରା ପାଣି ଫାଟିଯାଇଛି ଆଜ୍ଞା। ୟାକୁ ଖାଇକି ଦେଖିବା। ନାଇଁ, ଅଣ୍ଡା ବୁର୍ଜ କରି ବି ଭଲ ଲାଗୁନାହିଁ। ଅଣ୍ଡା ବୁର୍ଜ କରି ଭଲ ଲାଗୁଛି?
ଚଳିବ।
କାହ୍ନାକୁ ଚଳିବ ଲାଗୁଛି, ମୋତେ ବିଲୋ ଏଭରେଜ ଲାଗୁଛି। ବାକି ଆକୁ ଖାଇକି ସାରିବା ଆଉ ଅଣ୍ଡା ବୁର୍ଜ କରି ପଳେଇବୁ ଆମେ। All right, my dear friends, ଇଏ ହେଉଛି ଆମର ଟୋଟାଲ ପ୍ରାଇସ୍, ଯୋଉଟାକି ପଡ଼ିଲା ଆମକୁ 558 ଟଙ୍କା। ଚିକେନ ପକୋଡ଼ା ପଡ଼ିଲା ଗୋଟେ ପ୍ଲେଟ୍ 200 ଟଙ୍କା, ଏଗ ବୁର୍ଜ କରି ହାଫ୍ 70 ଟଙ୍କା, ଚିକେନ ବଟର ମସାଲା 150 ଟଙ୍କା ହାଫ୍ ପ୍ଲେଟ୍ ଏଇଟା ଥିଲା। ପ୍ଲେନ୍ ରୋଟି ଚାରିଟାକୁ 28 ଟଙ୍କା, ଚିକେନ ସୁପ୍ ପଡ଼ିଲା 90 ଟଙ୍କା। ଟୋଟାଲ ଆମକୁ ପଡ଼ିଲା 538। ସର୍ଭିସ ତାଙ୍କର ବହୁତ ବଢିଆ, ଜାଗା ବହୁତ କ୍ଲିନ୍ ଅଛି, ଆପଣଙ୍କୁ ବହୁତ ଭଲ ଫିଲ୍ ହବ। ତ ଖାଇବା ନର୍ମାଲ ହିଁ ଥିଲା, ସବୁ ଖାଇବା ନର୍ମାଲ ଥିଲା। ତ ରେଟ୍ ୱେଟ୍ ବି ଓକେ ଓକେ, ବଟ୍ ଖାଇବା ଟେଷ୍ଟ ସେମିତି ବହୁତ ଭଲ ହଉନି, ବହୁତ ବେଶୀ ଇମ୍ପ୍ରୁଭମେଣ୍ଟ କରିବାର ତାଙ୍କର ଦରକାର ଅଛି। ଆମେ ତାଙ୍କୁ କହିକି ବି ଆସିଲୁ, ଆମକୁ ପଚାରିଲେ କି ଭାଇ, ଆପଣ ଖାଇଲେ କେମିତି ଲାଗିଲା ଆପଣଙ୍କୁ? ତ ମୁଁ ତାଙ୍କୁ ସିଧା ସିଧା କହିଦେଲି କି ଖାଇବା ଆହୁରି ବି ବହୁତ ବେଶୀ ଭଲ ହେଇପାରିବ। ବର୍ତ୍ତମାନ ବାହାରିଛି ଘରକୁ। ଅନୁଗୁଳର ଶୋ ଅମେଜିଂ ରହିଲା। ଲୋକମାନେ ଏତେ ବଢିଆ ଥିଲେ, କଣ ହିଁ କହିବି ଆପଣମାନଙ୍କୁ। ଏତେ ଏନ୍ଜୟ କରୁଥିଲେ ମାନେ ନ କହିବା କଥା। ଲୋକ ଲିଟରାଲି ଗାଉଥିଲେ ଆଉ ସେଇଟା ଷ୍ଟେଜ ମଧ୍ୟ ଶୁଣା ବି ହଉଥିଲା। ଆଉ ଷ୍ଟେଜରୁ ଅଡିଏନ୍ସ ଡିଷ୍ଟାନ୍ସ ବହୁତ ବେଶୀ ଅଧିକ ଥିଲା। ତାପରେ ବି ଲୋକମାନେ ଗୀତ ବୋଲୁଥିଲେ ଆଉ ସେ ଗୀତ ଗୁଡ଼ା ଶୁଣା ହଉଥିଲା। ସେଥିପାଇଁ ସେଇଟା ବେଶୀ ବଢିଆ ଲାଗୁଥିଲା। ପରଫର୍ମରକୁ ବି ମଜା ଆସୁଥିଲା, ଲିସନର୍ସ ମାନଙ୍କୁ ବି ମଜା ଆସୁଥିଲା, ଆଙ୍କର ମାନେ ମତେ ବି ବହୁତ ବେଶୀ ମଜା ଆସୁଥିଲା ବ୍ୟାକ୍ ଷ୍ଟେଜରେ, କାହିଁକି ମୁଁ ତ ଗାଉନଥିଲି ଭାଇ ଗୀତ, ମୁଁ ତ ବ୍ୟାକ୍ ଷ୍ଟେଜ ଥିଲି, ତ ମତେ ବି ବହୁତ ବଢିଆ ଲାଗୁଥିଲା। ତ overall show was fantastic. Ashish Kaur ବହୁତ ବଢିଆ ପରଫର୍ମର, ବହୁତ ବଢିଆ ପରଫର୍ମର। ରାଦର ମୁଁ କହିବି ଯାଜପୁରରେ ସେ ତ ସିଏ ପରଫର୍ମ କରି ହିଁ ନଥିଲେ ବୋଲି କହିଲେ ଚଳିବ, କାହିଁକିନା ସେଠି ଅଡିଏନ୍ସ ଟିକେ କମ୍ ଥିଲେ। କିନ୍ତୁ ଏଇଠି ଅନୁଗୁଳରେ ବୋଧେ ବହୁତ ଅଧିକ ମାନେ ଲୋକମାନେ ଥିଲେ, ସେଥିପାଇଁ ସେ ଆଉ ଟିକେ ଅଧିକ ଖୁସି ହେଇକି ଆଉ ଟିକେ ବଢିଆ ମାନେ ତାଙ୍କ ପରଫର୍ମାନ୍ସେସର ଲିଷ୍ଟକୁ ଆଉ ଟିକେ ଅପଗ୍ରେଡ୍ କରିକି ତାପରେ ସେ ପରଫର୍ମ କରିଥିଲେ, ଯୋଉଥିପାଇଁ ଲୋକମାନଙ୍କୁ ମଜା ବି ଆସିଲା। ଆପଣମାନେ ଯଦି ଭିଡ଼ିଓ ଦେଖିଲେଣି ଏପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ ବି ବହୁତ ବେଶୀ ମଜା ଲାଗିଥିବ। ଯଦି ମଜା ଲାଗିଛି, ତାହେଲେ ପ୍ଲିଜ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ତଳେ କମେଣ୍ଟ ବକ୍ସରେ ନିଜ ମତାମତ ଲେଖିବେ। ମୁଁ ବର୍ତ୍ତମାନ ଯାଉଛି ଘରକୁ। ଘର ପହଞ୍ଚୁ ପହଞ୍ଚୁ ହେଇଯିବ ମୋର ରାତି 2ଟା। 2ଟା ହବ କି 2:30 ହବ, ସେଇଟା ତ ବାଟରେ କୋଉଠି ଅଛି କି ନାହିଁ ତା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଦେଖା ନେକ୍ସଟ ବ୍ଲଗରେ। Till then, take care, bye, Jay Jagannath.